ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଶା କରୁଛି କି ଆପଣମାନେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଦେଖଲେ ବହୁତ ଭଲ ଲାଗ୍ସି ବୋଲେ ନିହାତି ସବସ୍କ୍ରାଇବ୍ ନାଇଁ କରିକିନା ବିଲକୁଲ ବି ନାଇଁ ଯିବେ। ଆଉ ଭଲ ଲାଗ୍ସି ବୋଲେ ନିହାତି ଡେଲି ଡେଲି ବ୍ଲଗ୍ ଆମର ଦେଖିବେ। ଆଉ ଯେନ୍ମାନେ ଯଦି ମୋର୍ ଚ୍ୟାନେଲରେ ନୂଆ ଅଛନ୍ ତ ସେମାନଙ୍କୁ ରିକ୍ୱେଷ୍ଟ କରିକିନା କହୁଛେ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଏନ୍ତା ଯଦି ଆପଣମାନେ ସବସ୍କ୍ରାଇବ୍ କରିନେବେ ମୋର୍ ଚ୍ୟାନେଲକେ, ତ ଏନ୍ତା ବଢ଼ିଆ ବଢ଼ିଆ ସୁଇଟ୍ ସୁଇଟ୍ ଭିଡ଼ିଓ ସବୁଦିନ ଦେଖବା ଲାଗି ପାଇବେ। ଆଉ ଚାଲନ୍, ଏବେ ତ ବାଜିଗଲା ନା 10:30। ତ ଆଜି ବି ଆମେ ଯେହେତୁ ସଟରଡେ, ତ ମୋର୍ ମା ଛୁଟି ଥିଲା, ତ ସେଥିରେ ଆଜି ବି ବନଉଛୁ ବଡ଼ି, ଫୁଲ ବଡ଼ି। ଦେଖ ଟିକେ କେନ୍ତା ବନା ହେଇଛି, ପୁରା ବହୁତ ସାରା ଛୋପ ଛୋପା କରି। ଆଜି ପୁରା ଗାଧି ଗୁଧା ଦେଇକିନା ବନାଲୁ, ନାଇଁ ଗାଧି କରି ନାଇଁ ବନେଇ ବୋଲ ତ ପୁରା ଆଗ ଫ୍ରେଶ୍ ହେଇଗଲୁ, ପୂଜା ପୂଜି କରିଦେଲି ମୁଇଁ, ତାରପରେ ବନାଲୁ। ମୋର୍ ମା ବାଟିଥିଲି। ଦେଖନ୍ କେତେ ସାରା ବଡ଼ି ଏତ୍କି ବନେଇ ପକାଲୁ। ଏତ୍କି ବଡ଼ି ବନାବା ଲାଗି ମାନେ ଟାଇମ୍ ଲାଗିଗଲା, ଆମେ 8:30ରୁ 10:30 ହେଇଗଲା, 2 ଘଣ୍ଟା। ପୁରା ଛୁଟିଆ ଛୁଟିଆ ବଡ଼ି। ତାରପରେ ଏବେ ମୁଇଁ ଯେସି କରବି ଚକୁଳି। ଆଉ ଦେଖ ମା ଫୁଲ ଗଛ କେନ୍ତା ଫୁଲ ଫୁଟୁଛି, ପୁରା ଗୁଲଦସ୍ତା ଏନ୍ତା। ଆଉ ସେ ଧନିଆ ପତ୍ର କେତେ କେତେ ହେଇଗଲାନ ଦେଖୁନ୍। ସେ ତ ଛିଡ଼ା ହେବା ନା ଗୋ, ଛିଡ଼ା ହେଲାନ ତ କେତେ ହେଲାନ। ଧନିଆ ପତ୍ର କେବେ ଆଗନୁ ପକାଲା ବେଲେନୁ ଭିଡ଼ିଓ ନେ ଦେଖୁଛେ। ତାରପରେ ଏଇଟା ମୋର୍ ମା ନେ ସେକା ବଡ଼ି ବନାଲାଟାକେ ସବୁ ବାସନ ଫାସନକେ ମାଜୁଛନ୍, ଦେଖ ଉପରେ ମାଜି ମୁଜା ଦଉଛନ୍। ଆଉ କାଲି ବି ଅଛେ ସଣ୍ଡେ, ଛୁଟି ଦିନ, ତ ସେଥିଲାଗି ସ୍ପେଶାଲି କାଲି ଲାଗି ଫିର୍ ବତରା ହେଇ ସାରିଲାନ। କାଲି ଲାଗି ଉପରେ ସେ ବାଛି ବୁଛା କରି ବତରା ହେଇ ସରିଲାନା। ଆଉ ମୁଇଁ ଯାଏସି ତଲକେ, ମତେ ବହୁତ ଭୋକ ବି ଲାଗଲାନା। ଆଉ ବନା ହେଇଛି କି ଚକୁଳି, ତାର ସଙ୍ଗେ ଟମାଟୋର ଚଟନି। ଚାଲ, 10:30 ହେଲେ ଭୋକ ନି ଲାଗବା କାହାକେ କହନ୍ ତ, ବହୁତ ବହୁତ ଭୋକ ଲାଗଲା ମତେ। ହଁ, ରୋଷେଇ ବି ନାଇଁ କରବାର୍ ତା। ଆଉ ଆଜି ସାହୁ ବାବୁ ଆସିବେ, କାଲି ଆସିବେ ବୋଇଲେ, ଆଉ କଲେ ନାଇଁ ଆସି। ଆଉ ଆଜିର ବାରଟା ଆପଣଙ୍କୁ ନାଇଁ କହିଦେବାର ନାଇଁ କି, ଆଜିର ବାର ହଉଛି ଶନିବାର, କହିଦେଲି ନା କେତେ। ତ ମୁଇଁ ଏଇଟା ବିରି ବୁରା ଅଧା ଗ୍ରାଇଣ୍ଡର ନେ ବଟା ହେଇଥିଲା, ତାପରେ ମୋର୍ ମା ବାଟଲେ ବୋଲେ ଟିକେ ଟିକେ ସେ ରୁବନା ନେ ବାଟିକିନା ବନାଲେ, ରୁବନା ନେ ବଲସନ୍ କେନ୍ତି ବୁରା ସୁନେ ସେଟାକେ। ଆଉ ତାରପରେ ବଡ଼ି ବନା ହେଲା। ତାପରେ ଏଇନା ମୁଇଁ ବିରି ଚାଉଳ ବତରା ହେଇଥିଲା, ଦେଖିପାରୁଥିବେ, ମୁଇଁ ପୁରା ବାଟି ବୁଟା ଦେଲି ଆଉ ଗାଧି ଦେଲି ପହଲା। ସରି, ମୁଇଁ ପହଲା କାଁ କାଁ କାମ କଲି କହିଦେସି ହେଲା। ତ ପହଲା ଉଠଲି, ତାରପରେ ସେ ଆଡ଼େ ଦୁଆରକେ ଧୋଇଦେଲି, ଆମର ବାହାର ଆଡ଼େ ଯେନ୍ ଅଛେ, ତାପରେ ପୁରା ରାସ୍ତାର ଦୁଆରକେ ଧୋଇଦେଲି, ତାପରେ ଝୁଟି କଲି, ଝୁଟି କରି ସାରିଲା ପରେ ଗାଧେଇ ଦେଲି, ଗାଧେଇକିନା ପୂଜା କଲି, ଆଉ ବିରି ଚାଉଳ ବାଟିଦେଲି, ଚା ଫା ବନାଲି, ପିଇଲି, ମାକେ ଦେଲି। ତାରପରେ ମୁଇଁ ବଡ଼ି ବନେଇବା ଲାଗି ଗଲି। ସେ ଭିତରେ ମୋର୍ ମା ବାଟୁଥିଲେ, ଅଧା ଗ୍ରାଇଣ୍ଡର ନେ ବାଟିଲେ ଆଉ ଅଧା ମାନେ ରୁବନା ନେ ବାଟୁଥିଲେ। ଏବେ ମୋର୍ କାମ ଅଛେ ରୋଷେଇ ଷ୍ଟାର୍ଟ କରବାଟା। ଆଉ ଛୁଟି ଦିନ ହେଲେ ବି ତ ମୋର୍ ମା ବହୁତ ମାନେ ବଡ଼ି ମାନେ ବାଟା ବୁଟି କରି କରି ତାଙ୍କର ଅଣ୍ଟା ପେନ୍ ହେସି କିନି, ତ ସେଥିଲାଗି ରୋଷେଇରେ ବି ହେଲ୍ପ କରସି। ନାହେଲେ ଛୁଟି ଦିନ ମାନକେ ମୁଇଁ ଏତେ ରୋଷେଇ ନାଇଁ କରେ ବୋଲେ ତ, ଏନ୍ତା ଯଦି ବଡ଼ି ଫଡ଼ି ନାଇଁ ବନା ହେଇଥିବା ବେଲେ ମୋର୍ ମା ଏକା ରୋଷେଇ କରସନ୍। ଆଉ ଖାଲି ଅଫିସ୍ ଗଲା ଦିନ ମୁଇଁ ବନାସି। ଆଉ ପାଣି ପୁଣା ସବୁ ଛିନି ଦେଇକିନା ସବୁ ଯାଇଥିଲି। ତ ଏବେ କରସି ଟିକେ ଚକୁଳି, ଖାଇବା ମଜା ଆସେ, ଆଉ ତାର ସାଙ୍ଗେ ଚଟନି। ଆଉ ଭୋକ ବି ବହୁତ ଲାଗଲା ନା, ପାଣି ପୁଣା ଟିକେ ବସେଇ ଦେସି। ଡେକ୍ଚିରେ ବି ପୁରା ରେଡି କରିକିନା ରଖା ହେଇଛେ। ତ ଏବେ ତ ସବୁ କାମ ସରଲା, ଏବେ ବସ୍ ଟିଫିନ ବନେଇବାର ଅଛି। ଆଉ ଦେଖିପାରୁଥିବେ କି ବିରି ଚାଉଳ ବି ବଟା ହେଇକିନା ରଖା ହେଇଥିଲା, ଏକ୍ସଟ୍ରା ରଖିଦେଇଛେ ସେ ଡେକ୍ଚିରେ। ଆଉ ଏକ୍ସଟ୍ରା ଏଇଟା ଗୋଟେ କଟୋରାରେ ମୁଇଁ ତାକେ ମିକ୍ସ କରୁଛେ ଲୁଣ ଦେଇକିନା, କାହିଁକି ଲୁଣ ଦେଇକିନା ରଖବ ବୋଲେ ନାଇଁ ସେକା ସ୍ମେଲ୍ ହେସି କି ନି, ତ ସେଥିଲାଗି ଖଟା ଖଟା ହେଇଯାଏସି, ତ ସେଥିଲାଗି। ଆଉ ଏବେ ମୁଇଁ ସେନେ ଲୁଣ ଦେଇକିନା ମିକ୍ସ କରିଦେଲି, ତାୱାକେ ଧୋଇଦେଲି। ଆଉ ତାରପରେ ଏବେ କରବି ଚକୁଳି। ଆଉ ମତେ ଏଇ ଟାଇମ୍ରେ ବହୁତ ଭୋକ ବି ଲାଗୁଥିଲା ନା, ଆଉ ମୁଇଁ ଏଇଟା ଦେଖିବେ ଟିକେ ଚୁନରି ଆଣି ଯାଇଥିଲି ସେ ଟାଇମ୍କେ। ଆଉ ଏବେ ଗରମା ଗରମ ଚକୁଳି ସାଙ୍ଗେ ଟମାଟର ଚଟନି କର୍ମା, ଆଉ ତାରପରେ ଗରମା ଗରମ ଖାଏମା। କେନ୍ କେନ୍ ମାନେ ଯଦି ଖାଇବା ବେଲେ ଆସନ୍। ଆସନ୍ କାଣା, ମୁଇଁ ତ ସେ ଜାଗାରେ ନେଇ ନା, ଆଜି ଭିଡ଼ିଓଟା ଭଏସ୍ ଓଭର ଦଉଛେଁ, ବାକି ମୋର୍ ମନ୍ ଟିକେ ବହୁତ ଦୁଃଖ ଅଛେ, କାଏଁଯେ କି ଆଜିର୍ ବାର ମୁଇଁ ଯେନ୍ ଭଏସ୍ ଓଭର ଦଉଛେ ନା, ତ ସେ ଦିନର୍ ବାର ହଉଛେ ସୋମବାର, କାଏଁଯେ କି ସୋମବାର ଦିନ ମୁଇଁ ପଳେଇ ଆସଲି ନା ଆମ ଘରକେ। ଆଉ ସେଥିର୍ଲାଗି ମତେ ଏଇ ଭିଡ଼ିଓ ମାନେ ଦେଖୁଛେ ଯେ ମତେ ସତେ ଟିକେ ଖରାପ ଲାଗୁଛେ ସେନର୍ ଭିଡ଼ିଓ ମାନେ କିନି, ତ ସେଥିଲାଗି ମୋର୍ ମା ଘରର୍ ଭିଡ଼ିଓ ଦେଖିଲେ ମତେ ଇନେ ପଲେଇ ଆସଲି। ଆଉ ଆଜି ହିଁ ପଲେଇ ଆସିଛେ, ସୋମବାର ଦିନ ଆସଲି। ତ ଏଇଟା ସୋମବାର ଦିନ ଆଜି ସନ୍ଧ୍ୟାନେ ହିଁ ମୁଇଁ ଭଏସ୍ ଓଭର ଦଉଛେ। ତ ସେଟା ମାନକେ ମାନେ ମନେ ପଡ଼ଲେ ଟିକେ ଦୁଃଖ ଲାଗ୍ସି, କାଁ କରବ। ଆଉ ସବୁକେ କହିଲି।
ପହଲା ସେ କହୁଥିଲେ କି କଳାହାଣ୍ଡି ଉତ୍ସବ ଦେଖିକିନା ନାଇଁ ଯାଉଁ, ପଲେଇ ଆସ୍ମା ରବିବାର ଦିନ। ବାକି ସେ କହିଲେ ପଛେ ମୁଇଁ ବହୁତ ରିକ୍ୱେଷ୍ଟ କଲା ପରେ କି ହଁ, ଦେଖମା ସୋମବାର ଦିନ, ଆଉ ତାପରେ ଯିମା, ମାନେ ରବିବାର ଦେଖିକରି ସୋମବାର ଦିନ ଯିମା କହିଲେ। ତାପରେ ମୁଇଁ ହଁ କହିଲି। ଆଉ ଆମେ କଳାହାଣ୍ଡି ଉତ୍ସବ ବି ବଢ଼ିଆ ସେ ରବିବାର ଦିନ ସନ୍ଧ୍ୟାରେ ବୁଲଲୁ ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ। ବହୁତ ଖାଲି ଥିଲେ ଫାର୍ଷ୍ଟ ଦିନ ତ ସେଥିଲାଗି। ଆଉ ଆପଣମାନଙ୍କ ସାଙ୍ଗେ ବି ଭିଡ଼ିଓଟା ମୁଇଁ ସୁଟ୍ କରିଛେ, ନିହାତି ନେକ୍ସଟ ୟା ତାର ପରର ଭିଡ଼ିଓରେ ସେୟାର କରିବି, ଆପଣମାନେ ବି ଦେଖିବେ। ଆଉ ଯେନ୍ମାନେ କଳାହାଣ୍ଡି ଉତ୍ସବ ଦେଖି ଯିବା ଲାଗି ଚାହିଁବେ, ସେମାନେ ଏବେ କଳାହାଣ୍ଡି ଉତ୍ସବ ଆଜି ସେକେଣ୍ଡ ଡେ, ନିହାତି ଦେଖିଯିବେ ଭବାନୀପାଟଣା। ଆଉ ଆମର ଯାତ୍ରା ଯେନ୍ଟାକି ମକର ଯାତ୍ରା, ସେଟା ବି ଆଜିଠାରୁ ଷ୍ଟାର୍ଟ ହଉଛେ। ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତି ଦିନୁ ମକର ଯାତ୍ରାଟା ଷ୍ଟାର୍ଟ ହେସି। ତ ଦେଖିପାରୁଥିବେ, କଥା ହେଲା ଭିତରେ ଭିତରେ ମୁଇଁ ଚକୁଳିଟା ପୁରା ବନେଇ ପକଉଛେ। ଆଉ ନନଷ୍ଟିକ୍ ତାୱାରେ ବହୁତ ବଢ଼ିଆ ହେସି। ମୋର୍ ମା ଘର ସେନେ ମୁଇଁ ବି ଆନିଛେ ନନଷ୍ଟିକ୍ ତାୱା ବୋଲେ ତ ମୋର ବାହାଘର ବେଲେ ସବୁ ଗୋଟେ ସେଟ୍। ବାକି ମୁଇଁ ସେଟା ବାହାର ନାଇଁ କରବାର୍ ତା, ଲୁହାର ତାୱାଟା ଖରାପ ହେଇଯାଏସି ତ ସେଥିଲାଗି ଲୁହା ତାୱାକେ ଆଗ ବାହାର କରିଦେଲି। ଆଉ ଏଇଟା ଟମାଟର ଚଟନି ମାନେ ବାଟୁଛେ। ତ ଟମାଟୋରେ ନେଇଯାଇଛେ ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଏତ୍କି। ଆଉ ତାପରେ ଯେତ୍କି ଲୁଣ ଦରକାର ସେତ୍କି ଲୁଣ ନେଇଯାଇଛେ ଆଉ ବାଟି ଦଉଛେ। ଆଉ ଚଟନିଟା ଭଲ ହେବା ବୋଲିକିନା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା ଚଟନିଟା। ଆଉ ଆମେ ଖାଇଦେଲୁ, ବହୁତ ଭଲ ଲାଗୁଥିଲା। ଆଉ ଆପଣମାନେ ବି ତ ଏନ୍ତା କରସନ୍। ବାକି ଆମର ଡେଲି ରୁଟିନଟା ଯେହେତୁ ଆମକୁ ସେୟାର କରବାର ଥିସି, ତ ଆମେ ନିହାତି ସେୟାର କରସୁଁ ଆପଣମାନଙ୍କର ସାଙ୍ଗେ, ଆମର ସବୁ କିଛି ସେୟାର କରସୁଁ। ଆଉ ଏଇଟା ଦେଖିପାରୁଥିବେ ଚକୁଳି, ଏଇଟା ବି ଆପଣମାନଙ୍କର ଲାଗି ମୁଇଁ ଏତେ ସୁନ୍ଦର ଭାବରେ ସଜେଇକିନା ଦେଇଛେଁ। ତ ଆପଣମାନେ ଖାଇଦିଅନ୍ ଟିକେ ଟିକେ। ଆଉ ଆସିଗଲି ସାହୁ ବାବୁ। ଆଶୀର୍ବାଦ, ଆଶୀର୍ବାଦ, ବହୁତ ବଡ଼ା ଆଶୀର୍ବାଦ। ଆଶୀର୍ବାଦ ଦିଅନ୍ତୁ। ଏତ୍କି ବେଲେ ଲୋକ ଆସନ୍, 12 ବଜା ନାଇଁ। ଚାଲ ଯିମା। ହାଇ ଟିକେ କରିଦିଅ ଆମର ଫ୍ରେଣ୍ଡସ୍ ମାନକେ, ହାଇ ଟିକେ କରିଦିଅ ଆମର ଫ୍ରେଣ୍ଡସ୍ ମାନକେ। ଏତ୍କି ଦିନ ପରେ ଦେଖା ହଉଛେ ଯେ। ହଁ, ବେଲେ ଆମର୍ ଗାଁରେ ହଉଛେ ସ୍ପେଶାଲି ମକର ଯାତ୍ରା ହେସି କି ନି, ମକର ମେଳା। ତ ସେଥିଲାଗି ସେଟା ମାନେ ହେସି ଯେ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଦିନନୁ କେତେ ଦିନ ହେସି?
6 ଦିନ।
6 ଦିନ ହେସି। ବାକି ଆଜି ମକର ସଂକ୍ରାନ୍ତି, ଆଜି ସେ ବୋଲଛେ, ଆଜି ମାନେ ଏଥର ମକର ସଂକ୍ରାନ୍ତି ପଡୁଛେ ସୋମବାର ଦିନରୁ, 15 ତାରିଖରୁ।
ସୋମବାର।
ତ ସେଥିଲାଗି 15 ତାରିଖରୁ 20 ତାରିଖ ଯାଏଁ ମକର ମେଳା ହେବା, ବେଲେ ମକର ଯାତ୍ରା ହେବା। ତ ଆପଣମାନେ ଯଦି ମକର ଯାତ୍ରା ଦେଖିବାର ଅଛି ବେଲେ ନିହାତି ଆମର ଗାଁକେ ଆସନ୍। ଆଉ ଆମର ଗାଁର ଆଡ୍ରେସ୍ କହିଦଉଛେ, ଆମର ଗାଁ ହଉଛେ କେସିଙ୍ଗା ମଶାଣୀ ବନ୍ଧର ମକର ଯାତ୍ରା ବହୁତ ବଢ଼ିଆ ହେସି। ଆଉ ବହୁତ କିଛି ବି ଆସ୍ସି, ମୁଇଁ ବି ଯିବାର ଅଛେ। ଆଉ ଯିବି, କେବେ ଯିବି ଯେ ଫାଇନାଲ୍ ହେବାର ତାପରେ ତ ଗଲେ ନିହାତି ଆପଣମାନଙ୍କ ସାଙ୍ଗେ ମୋର ମକର ଯାତ୍ରା ହେଲେ ଯାହା ଦେଖିବି ସେୟାର କରିବି। ଆଉ ଆପଣମାନେ ଯଦି ଦେଖିବାର ଅଛି ବୋଲେ ନିହାତି ଆସିବେ ଆମର ଗାଁକେ ମକର ଯାତ୍ରା ଦେଖି। ତ ଚାଲ, ଏଥର ଆମର ଷ୍ଟଲ୍ ଫଲ୍ ନାଇଁ ପଡ଼ି, ତ ସେଥିଲାଗି ଆମେ କଳାହାଣ୍ଡି ଉତ୍ସବ ଦିନେ ଦେଖିକିନା ଯିମା। ଆମର ଷ୍ଟୁଡ଼ିଓର ଷ୍ଟଲ୍ ପଡ଼୍ସି, ତ ସେଥିଲାଗି ଆମେ ଆସି ନାଇଁ ପାରି ଗଲା ବର୍ଷ ବୋଲେ ତ। ବାକି ଏଥର ସବୁ ନାଇଁ ଦିନା ବୋଲେ ପିଲାମାନେ ମାନେ କେନ୍ ବି ନାଇଁ ଥିକିନି ହେଲ୍ପ କରବାର୍ ଲୋକ୍, ତ ସେଥିଲାଗି ତାଙ୍କର ସାଙ୍ଗମାନେ, ତ ସେଥିଲାଗି ସେ ନାଇଁ ଦିନା ଷ୍ଟଲ୍, ତ ସେଥିଲାଗି ଆମେ ଆସିଛନ୍ତି ଆଜି। ସେଥିଲାଗି ଇନକେ ପଲେଇ ଆସିଛନ୍ ଆରୁ ଦେଖିକିନା ଯିମୁ ଆମେ କଳାହାଣ୍ଡି ଉତ୍ସବ ଗୋଟେ ଦିନ। ନହେଲେ ଆସି ନାଇଁ ହୁଏ ବେଲେ ଗଲା ବର୍ଷ ନା ଆମେ ଆସ୍ମୁ ବୋଇଲୁ ଦେଖି, ବାକି ଆସି ନାଇଁ ବେଲେ 13 ତାରିଖ ଦିନ ନୁ ଏକା ବେଶୀ କାମ ପଡ଼ିଯାଇସି, ତ ସେଥିଲାଗି ତିନି ଚାରିଟା ଲୋକ୍ ତାଙ୍କର ସାଙ୍ଗମାନେ ସମସ୍ତେ ମିଶିକିନା କରସନ୍। ହଁ, ତ ସେଥିଲାଗି ଗଲା ବର୍ଷ ନା ଦେଖି, ତ ଏଥର ଗୋଟେ ଦିନ କଳାହାଣ୍ଡି ଉତ୍ସବ ଦେଖିକିନା ଯିବି ନା ଭବାନୀପାଟଣାର। ଆଉ ଆମର ଗାଁରେ ମକର ମେଳା, ମକର ଯାତ୍ରା ତ ଦେଖି ଆସିବେ ସମସ୍ତେ। ହଁ, ତ ଏବେ ଆମେ ଟିକେ ଯାଉଛୁ ମାର୍କେଟ, ଆଉ କାମ ଟିକେ ଅଛି ତ ସେଥିଲାଗି। ଆଉ ମା ଏବେ ରୋଷେଇ କରୁଛନ୍ତି, ଦେଖନ୍ତୁ। ଆଜି ସ୍ପେଶାଲି ମୋର୍ ମାକେ ଦେଖ, ଛୁଟି ଦିନ ଏକା ମୋର୍ ମା ଥିସି ଘରେ। ମା ଦେଖ ଟିକେ, ମା ଟିକେ ଦେଖ, ହାଇ ଟିକେ କରିଦେ। ଆଉ ଏଇଟା ଭାଜି ଶାଗ ରନ୍ଧା ହଉଛେ, ଭାତ ଡାଲି ଆଉ ରନ୍ଧା ହବ କାଣା କାଣା। ତ ମୁଇଁ ଟିକେ ଯାଏସି, ସାହୁ ବାବୁ କହିଲେ ରେଡ଼ି ହେଇଥିବ ବୋଲାକେ ମୁଇଁ ରେଡ଼ି ହେଇଯାଇଛେ ସାଙ୍ଗେ ସାଙ୍ଗ। ଆରୁ ଏବେ ଯିମା, ବାକି କାଣା କର୍ମା, ଆମେ ତ ଦୁଇ ବାଟର ମଣିଷ ହେ, ଶାଶୁ ଘର ଆଉ ମା ବାପା ଘରକେ ଦୁଇ ଆଡ଼େ ମ୍ୟାନେଜ୍ କରବାକେ ପଡ଼୍ସି। ସେଥିଲାଗି ମତେ କିଛି ଦୁଃଖ ବି ନାଇଁ ଲାଗେ। ଏନ୍ତା ତ ସମସ୍ତେ ମୁଇଁ ଜଣେ ଯାଉଛେ କେ ପୁରା ଲାଗ୍ସି। ବାକି କାଁ କରବ, ନାଇଁ ଆସୁଥିବ ବୋଲେ ନାଇଁ ଆସୁଥିବ, କିଛି ନାଇଁ ଲାଗେ। ବାକି ଆସିଯିବ ବୋଇଲେ ନା ସେକେ ଗଲା ବେଲକେ ବହୁତ ଖରାପ ଲାଗ୍ସି। ଆଉ ବହୁତ ଦିନ ଯଦି ରହିଯିବ କିନି ବେଲେ ତ ଆହୁରି ବହୁତ ଖରାପ ଲାଗ୍ସି। ତ ଆଜିଠାରୁ ମତେ ନିଦ ନାଇଁ ଲାଗେ ନା ଜାଣିଛନ୍।
ମୁଇଁ ନାଇଁ ସେ କେତେ ଆଶା କରିଥିଲି, ମୋର୍ ଜୁଏଲାରୀ ଯେନ୍ ଷ୍ଟୋନ୍ଟା ନେଇକିନା ସେନେ ରଖିଥିଲି ଭିଡ଼ିଓ ଫିଡ଼ିଓ କରବା ଲାଗି। ତ ଏନେ ମୋର୍ ଲେହେଙ୍ଗା ପିନ୍ଧିକିନା ମୁଇଁ ସର୍ଟସ୍ ବନାବି, ରିଲ୍ସ ବନାବି, ବହୁତ ସାରା ବୋଲିକିନା ଆଶା କରିଥିଲି। ଆଉ ସାହୁ ବାବୁଙ୍କୁ କହିଲି କି ଆନିଦିଅ ମୋର୍ ଜୁଏଲାରୀ, ମୁଇଁ ଏନେ ପିନ୍ଧିକିନା ବନାବି ବୋଲିକରି। ତ ସେ ଆନିଦେଲେ, ବାକି ମତେ ବି ବନାବାକେ ମନ ନାଇଁ ଲାଗବାର୍। ମତେ କାଲ୍କେ ମାନେ ଯିବି ନା ବୋଲିକରି ସେଥିର୍ ଚିନ୍ତା ଲାଗଲା ନା, ଆଉ ମୁଇଁ କେନ୍ ଆଡ଼େ ଡ୍ୟାନ୍ସ ଫ୍ୟାନ୍ସ କରବି ତ କହ ତ। ତ ଚାଲନ୍ ଦେଖେଇ ଦେସି ଟିକେ ମୋର୍ ଜୁଏଲାରୀ, ଯେନ୍ଟାକି ମୁଇଁ ଅନଲାଇନ୍ରୁ ପରଚେଜ୍ କରିଥିଲି, ଅନଲାଇନ୍ରୁ ଆଣିଥିଲି। ଗେଟ୍ ଟିକେ ଦେଇଦେସି। ଗ୍ରିଲ୍ ଦେଇଥିଲେ ବି ନା ବିଲି ଫିଲି ମାନେ ପଶି ଯାଉଛନ୍ ଭିତରକେ। ତ ଅନଲାଇନ୍ରୁ ମେସୋରୁ ଆଣିଥିଲି, ତ ସେଟା ଟିକେ ଦେଖିଦେସି, ସେ ଆଣି ଦେଇଛନ୍। ଆଉ ଇଟା ହଉଛି ମୋର୍ ସେଲ୍ଫି ଷ୍ଟିକ୍, ଯେକି ବହୁତ ବଢ଼ିଆ କାମ ଦେସି ଭିଡ଼ିଓ କରବାରେ। ଇ ବିଚରାକେ କେନ୍ତା ନାଇଁ ଦେଖାତି କହ ତ ଭିଡ଼ିଓ ନେ, ବିଚରା କେତେ କାମ ଦେସି। ଆଉ ଟ୍ରାଇପଡ଼ ତ ଆନିକିନା ଆସି ନାଇଁ ହୁଏ। ଇଟା ଆଣି ମଗାଲି, ଆଣିଦେଲା କେ ଏକା ମୁଇଁ ଭିଡ଼ିଓ ଫିଡ଼ିଓ କଲି। କୁଆଡ଼େ ଗଲା ରେ ମୋରଟା? ହେଦେ ଇଟା। ଆଉ ମଙ୍ଗଳସୂତ୍ର ମାନେ ବି ମୁଇଁ ମୋର୍ ଗୋଲ୍ଡରଟା, ମତେ ବେଲେ ଗୋଲ୍ଡର ମଙ୍ଗଳସୂତ୍ର ଏତେ ଲମ୍ବା ଇଟା ମାନେ ବୋଲ ତ ମାନେ ଇଟା ତ ଯେନ୍ଟାକି ମତେ ଏତେ ଭଲ୍ ଲାଗେ ସବୁବେଲେ ପିନ୍ଧିଥିବା ଲାଗି। ତ ସେଥିଲାଗି ମୁଇଁ ଇ ମଙ୍ଗଳସୂତ୍ର ମାନେ ବି ଅନଲାଇନ୍ରୁ ଅର୍ଡ଼ର କରସି, ଯେନ୍ଟାକି ଛୋଟିଆ ଛୋଟିଆ ମଙ୍ଗଳସୂତ୍ର ଭଲ୍ ଲାଗ୍ସି। ତ ସେଟା ମାନେ ତ ଦେଖାସି ଟିକେ ଆପଣମାନଙ୍କୁ। ତ ଇ ଜୁଏଲାରୀଟା ନେସେକା ବହୁତ ଦିନ ହେଇଗଲା ନା, ଇଟା ନେସେକା ମୋର ମେହେନ୍ଦି ରସମ ଦିନ ପିନ୍ଧବା ଲାଗି ମୁଇଁ ମାନେ ସ୍ପେସିଆଲି ଅର୍ଡ଼ର କରିଥିଲି। ମେହେନ୍ଦି ରସମ ବେଲେ ମୋର୍ ମେହେନ୍ଦି କଲର୍ର ଶାଢ଼ୀରେ ହ୍ୱାଇଟ୍ ଷ୍ଟୋନ୍ର କାମ ଥିଲା, ତ ସେଥିଲାଗି ମୁଇଁ ହ୍ୱାଇଟ୍ ଷ୍ଟୋନ୍ର ଏଇ ନେକଲେସଟା ମଗେଇଥିଲି, ପୁରା ମ୍ୟାଚିଂ ହେବା ବୋଲିକରି। ଆଉ ମେହେନ୍ଦି ରସମ ନେ ବି ପିନ୍ଧଲି ମ୍ୟାରେଜ୍ ଟାଇମ୍ରେ, ଭଲ୍ ଲାଗଲା। ସେ ଟାଇମ୍ରେ ବଢ଼ିଆ ଲାଗୁଥିଲା ପିନ୍ଧିଥିଲି ଯେ। ତାର ଇୟରିଂ ଆଉ ମାଙ୍ଗଟିକା ପୁରା ସେଟ୍ ଥିଲା। ଇ ନେକଲେସଟା ବହୁତ ଲୋକ ମଗେଇଥିବେ, ବହୁତ ଲୋକ, ବହୁତ ଲୋକକୁ ଏଇ ନେକଲେସଟା ପସନ୍ଦ ଲାଗିଥିଲା। ଦେଖିପାରୁଛନ୍ ନା? ଏଟା ଦେଖୁନ୍, ବହୁତ ପସନ୍ଦ ଆସିଥିଲା, ବହୁତ ଲୋକ କିଣିଥିଲେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଦେଖ, ଏ ନେକଲେସଟା ହଉଛି ସେଟା, ବହୁତ ଭଲ ଲାଗ୍ସି ପିନ୍ଧିଲେ, ବହୁତ ଭଲ ଲାଗ୍ସି। ମୁଇଁ ଟିକେ ଦେଖେଇ ଦଉଛେ ଟ୍ରାଏ କରି କରି, ପିନ୍ଧେ ତ ନାଇଁ, ବସ୍ ଟ୍ରାଏ କରି କରି ଦେଖେଇ ଦେସି ହେଲା। ତ ଏନ୍ତା ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଥିଲା, ବହୁତ ମସ୍ତ। ଆଉ ତାର ସାଙ୍ଗେ କାଣା ଥିଲା ସେଟା ବି ଦେଖେଇ ଦଉଛେ। ସବୁ ଅଛି କି ପକାଇ ପକା ଆଣିଛନ୍ ଅଛି। ତାର ସାଙ୍ଗେ ଥିଲା ଇୟରିଂ, ସେଟା ବି ବଡ଼ା ବଡ଼ା ସବାଲ, ପୁରା ବଡ଼ ବଡ଼ଟା, ପୁରା ବଡ଼ା ବଡ଼ା ବାଲା ଇୟରିଂ, ଯେନ୍ଟାକି ମୁଇଁ ପିନ୍ଧିଥିଲି। ଆଉ ତାର ନେକ୍ସଟ ଯେନ୍ ଦିନ ମୋର୍ ବାହାଘର ଦିନ ଯେନ୍ ଗୋଲ୍ଡର ଇୟରିଂ ପିନ୍ଧଲା ଟାଇମ୍କେ ମୋର୍ କାନ୍ ଯେନ୍ତା ଦୁଖଲା ଯେ ନାଇଁ କହନା। ଏତେ ବଡ଼ ବଡ଼ଟା ଇଆଡ଼େ ପିନ୍ଧି ଦେଇଥିଲି, ଟିକେ ଟାଇମ୍ ପିନ୍ଧିଥିଲି, ବାକି କାଁ କରବ, ମତେ କାନଟା ମାନେ ପିନ୍ଧବ ବୋଲେ ସେ କାନ୍ ଦୁଖାସି। କାନ୍ ବେଶୀ ପେନ୍ ହେସି ମତେ। ବହୁତ ବଡ଼ ବଡ଼ ଇୟରିଂ ମୁଇଁ ପିନ୍ଧି ନାଇଁ ପାରେ, ସେଥିଲାଗି ଆପଣମାନେ ଦେଖିପାରୁଥିବେ ସବୁବେଳେ ସର୍ଟସ୍ ଭିଡ଼ିଓ କରେ କି ଭିଡ଼ିଓ କରେ, ମୁଇଁ କେବେ ବି ଷ୍ଟାଇଲିଶ କାନଟା ମାନେ ପିନ୍ଧେ ନାଇଁ କି ଏନ୍ତା କିଣା କାନଟା ମାନେ ପିନ୍ଧେ ନାଇଁ। ମତେ ବହୁତ ପେନ୍ ହେସି, ନାହେଲେ ମତେ ନାଇଁ ସେ ଇୟରିଂ ବହୁତ ଭଲ ଲାଗ୍ସି, ଯେନ୍ ଗୋଲ ଗୋଲ ତାର ଫ୍ଲାୱାର ଥିବା ଆଉ ଏତେ ବଡ଼ ବଡ଼ ଦୁଲ ଟାଇପ୍ର ନାଇଁ ଥିସି କେଁ ଝୁମକା, ତ ସେଟା ମତେ ବହୁତ ଭଲ ଲାଗ୍ସି। ବାକି କାଁ ହବ, ପିନ୍ଧି ତ ନାଇଁ ପାରେ ନା, କାନ୍ ଦୁଖ୍ସି, ତ ସେଥିଲାଗି ମୁଇଁ ନାଇଁ ଘିଣେ ଆଉ ନାଇଁ ପିନ୍ଧେ। ଇ ଛୋଟ ଛୋଟ ଗୋଲର ଏକା ଏଟା ଲଗେଇଥିସି ସବୁବେଳେ। ଦେଖୁନ୍, ଏଟା ସବୁବେଳେ ମୋର୍ କାନେ ଥିସି। ତ ଏଟା ଦେଖୁନ୍ ଇୟରିଂ, ତାର ଝୁମକା ବହୁତ ବଢ଼ିଆ ଲାଗ୍ସି, ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏସି। ଦେଖ, ଏଟା ହଉଛି ତାର ଝୁମକା, ତାର ଷ୍ଟାଇଲ ବି ବହୁତ ବଢ଼ିଆ। ଆଉ ମାଙ୍ଗ ଟିକା ଦେଖୁନ୍, ମତେ ମାଙ୍ଗ ଟିକା ଲଗାଇଲେ ନା ବହୁତ ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି, ଖୁସି ଲାଗ୍ସି। ଆରେ ଉଲଝି ଯାଉଛି। ମାଙ୍ଗ ଟିକା ବି ସେମ୍, ମାନେ ଇୟରିଂ ଯେନ୍ତା ଡିଜାଇନ୍ ଆଉ ମାଙ୍ଗ ଟିକା ବି ସେନ୍ତା ହିଁ ଡିଜାଇନ୍। ଦେଖୁନ୍, ସମାନ ଗୋଟେ ଡିଜାଇନ୍, ଗୋଟେ ଝୁମକା ଏକା ଲାଗିଛି। ତ ଏନେ ବି ହେନ୍ତା ପତି ଟାଇପ୍ର ଅଛେ, ଆଉ ଏଟା ଅଛି, ବହୁତ ଭଲ ଲାଗୁଛି। ଆଉ ଏଟା ତାର ପୁରା ମ୍ୟାଚିଂ, ପୁରା ମ୍ୟାଚିଂ ଦେଖୁନ୍। ସେଥିଲାଗି ମୁଇଁ ମଝିରେ ଷ୍ଟପ୍ କରିଦେଇଥିଲି। ଏଇଟା କେନ ତ ନାଇଁ ସେ ତା ସାଙ୍ଗେ ମୁଇଁ ମଙ୍ଗଳସୂତ୍ର ବି ଅର୍ଡ଼ର କରିଥିଲି। ଆଉ ଏନ୍ତା ମଙ୍ଗଳସୂତ୍ର ମାନେ ପିନ୍ଧବା ଲାଗି ନା ବହୁତ ଭଲ ଲାଗ୍ସି। ତ ଏଇ ଡବାରେ ଥିଲା ବୋଲିକିନା ଆପଣମାନଙ୍କୁ ଦେଖେଇ ଦଉଛେ, ବାକି କଲର୍ ବିଲକୁଲ ଫେଡ୍ ନାଇଁ ହେବାର୍। ତ ଚାଲନ୍, ବସ୍ ଏତ୍କି ହିଁ ଥିଲା ବୋଲିକିନା ଆପଣମାନଙ୍କୁ ଦେଖେଇଦେଲି। ଓ ନୋ, ଆଉ ଗୋଟେ ଅଛି, ଦେଖେଇ ଦଉଛି। ଏଇଟା ଭଲ ଲାଗୁଛି ମଙ୍ଗଳସୂତ୍ର, ଏଇଟା ମତେ ଭଲ ଲାଗୁଛି। ସବୁ
ଛାଟି ହେଲା।
ଆଉ ଗୋଟେ ଦେଖନ୍, ବାକି ଇଟା ସେ କାଁ ପତି ସେପ୍‌ର ଥିଲା ଟିକେ।
ଜିଲାପି ରଖଲା ଚାଟି ହେଇଛି କେଟା।
ପତିଟା ନା ଟିକେ କଲର ଫେଡ୍ ଫେଡ୍ ଲାଗଲା ମତେ। ଆଉ ଇଟା ଛଅଟା ମଙ୍ଗଳସୂତ୍ର ମୁଇଁ ଅନଲାଇନରୁ ଅର୍ଡର କରିଥିଲି, ଛଅଟାକେ 200 କେତେ 50 ପଡ଼ିଥିଲା। ତ ବହୁତ ବଢ଼ିଆ ଥିଲା, ଭଲ ଲାଗଲା ସେତ୍କି ବେଲେ। ଆଉ ଏବେ ଗୋଟେ ବି ଅର୍ଡର କରିବି ନିହାତି। ଆଉ ଏନ୍ତାଟା ପିନ୍ଧବି, ଆଉ ଇ ମଙ୍ଗଳସୂତ୍ର ନାଇଁ ପିନ୍ଧେ, ମତେ ଭଲ ଲାଗେ। ମା, କାଁ କରୁଛୁ ଗୋ? ଉପରେ ଧୋଇ ଦଉଛୁ କାଁ? ହେ ଦେଖ, ମୋର୍ ମା ବିରି ଧୋଉଛେ ନା, ଏବେ ପୁରା କାମରେ ଲାଗି ଯାଇଛନ୍ତି ମୋର୍ ମା। ଆମର ବିରି କେନ୍ତା ଧୁଆ ଅଛି ଦେଖେଇଦେବି, ଗୋଟେ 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 କଲା ଦାନା ବି ନାଇଁ ଥାଏ, ବୋଲେ ଗୋଟେ ମଞ୍ଜି ବି ନାଇଁ ଥାଏ, ମଞ୍ଜି ବି ନାଇଁ ରହେ ଆମରଟା। ବହୁତ ବଢ଼ିଆ ସେ ହେସି। ଆଉ ଏଟା ସେ ବଡ଼ ବଡ଼ ଦାନାର ବିରି ନେ ବନା ହଉଛି ଯେ ବହୁତ ବଢ଼ିଆ ହଉଛେ। ଆଉ ବଡ଼ିଟା ବି ଆମରଟା ଶୁଖିଗଲା ନା, ଦେଖ, ପୁରା ଶୁଖିଗଲା ନା। ଆରେ, ହିଟି ବି ଯାଉଛେ ନା, ମୁଇଁ ହିଟେ ପକାସି। ଆରେ, ତା ସଙ୍ଗେ ହାତେ ଏନ୍ତା କରିଦେଲି, ହିଟି ଗଲା ଦେଖୁଛି। ତ ବଡ଼ି ହିଟୁଛେ ନା, ମୁଇଁ ହିଟେ ହୁଟା ଦେସି ଟିକେ, ଆଉ ଟିକେ ଦେଖାମି କେନ୍ତା ହେଇଛେ ଆମର ବଡ଼ି ପୁରା ଦେଖା ଦେସି ଟିକେ। ତ ଦେଖନ୍ କେତେ ବଢ଼ିଆ ହେଇଛେ ବଡ଼ି, ଆଉ କେତେ ବଢ଼ିଆ ପୁରା ଛୋଟିଆ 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 କିନା ଆମେ ବନେଇଥିନୁ, ପୁରା ଟୋପ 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 କିନା ଦେଖିପାରୁଥିବେ, ପୁରା ମସ୍ତ ହେଇଛେ। ଆଉ ଆଜି ଖରାଟା ବି ବହୁତ ବଢ଼ିଆ କଲା, ବହୁତ ବଢ଼ିଆ ତେଜ ଖରା ହେଲା। ଆଉ ସେଟା ବି ନାଇଁ ସେଟା ମୁଇଁ ଗୁଗଲ ନେ ଦେଖିକିନା ବଡ଼ି ବନା ହେଇଛେ। ବେଲେ ବାଦଲଟା କରିଥିଲା କିନି, ତ ସେଥିଲାଗି ବଡ଼ି ଖରାପ ହେଇଯିବା ବୋଲିକିନା ଦେଖିଲୁ ଆଉ ବନାଲୁ। ବାକି ସତ୍ କେ ସତ୍ ଖରା ଏକା କଲା। ଆଉ ବଡ଼ିଟା ବହୁତ ବଢ଼ିଆ ହେଲା, ପୁରା ହ୍ୱାଇଟ୍ ହ୍ୱାଇଟ୍। ଦେଖୁନ୍, ହାତେ ଖସି ଦେଲେ ଖୁଲି ଯାଉଛି ପୁରା ମସ୍ତ। ଆଉ ପୁରା ତଳ ଆଡ଼େ ବି ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ମସ୍ତ ଫୁଲ ବଡ଼ି ଏନ୍ତା କିନା ବନାଇଲେ ବହୁତ ବଢ଼ିଆ ହେସି। ନାଇଁ ଶୁଖେ ଥୁ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ବଡ଼ିଟା ହିଟେଇ ଦେନୁ ସବୁକେ ପୁରା। ଆଉ ଏବେ ବାଜିଛେ ମାତ୍ର 4 ବାଜିଛେ। ଆଉ ହଇ।
ଏବେ 4 ବାଜିଛେ କେଁ?
ହଇ। ତ ସବୁକେ ହିଟେଇ ଦେନୁ, ଦେଖୁନ୍ ମସ୍ତ ସେ। ଏବେ ଶୀତ ଦିନ ତ ଅନ୍ଧାର ହେଇଯାଉଛି ଜଲ୍ଦି। ଆମ ଏବେ 4 ବାଜିଛେ କେଁ ବୋଲଛି। ତ କେତେ ସୁନ୍ଦର ପୁରା ମସ୍ତ ହିଟିଛେ ଆଉ ପୁରା ଦେଖିପାରୁଥିବେ ପୁରା ହ୍ୱାଇଟ୍, ପୁରା ସଫେଦ ଦେଖାଯାଉଛି। ଇତାର ରାଜ କାଣା ମୁଇଁ କହିଦଉଛେ, କାଁ କାଁ ଯେ ଏତ୍କି ସଫେଦ ଦେଖାଯାଏସି ଯେ ପୁରା ପୁରା ଧଲା। ହଏ, କହିଥିଲା ଯେ ପୁରା ଧଲା କାଁଥି ଲାଗି ଦେଖାଯାଏସି ସେଟା କହିଦଉଛେ ମୁଇଁ। ତାର ରାଜ କାଣା ଯେ ହେଲା, ତାର ରାଜ ହଉଛେ ଇଟା। ଦେଖନ୍ ବିରି, ଇଟା ଆମ ଘରେ ମାନେ ବିରି ଧୁଆ ସରଲା ନା, ଯେନ୍ଟା କି କାଲକେ ବଡ଼ି ବନାଯିବା, ତ ସେଥିଲାଗି ଆମେ ବିରି କେନ୍ତା କିନା ଧୁଇସୁ ଦେଖୁନ୍। ଗୋଟେ ବି ଚୋପା ନେଇ କି ଗୋଟେ ବି ବିରିର ଗୋଲ ଗୋଲଟା କିଛି ନେଇ, ପୁରାପୁରି ସଫା କରାହେଇଛି। ଦେଖୁନ୍ ପୁରା ଗୋଟେ ହେଲେ ଆପଣମାନଙ୍କୁ ଦିଶୁଛେ କେ କହୁନ୍ ତ? ଗୋଟେ ବି ନେଇ ନା, ପୁରାପୁରି ଦେଖୁନ୍ ପୁରା ସଫା, ପୁରା ସଫା। ଏନ୍ତା କିନା ଯଦି ବେଟବ ବୋଲେ ନାଇଁ ସେକେନ୍, ତାହେଲେ ଯେନ୍ ଚୋପା ଚୋପା ସବୁ ବାଛି ଦେଇ କରି ଗୁଲା ଗୁଲାଟେ ଯେନ୍ଟା ଥିସି, ଯେନ୍ଟା ଗଳି ଯାଇଥିସି, ତ ସେଟାକେ ସବକେ ଆମେ ବେଟି ବେଟି କିନା ଫିଙ୍ଗି ଦେସୁଁ। ଦେଖୁନ୍ ଏଇଟା ଗୋଟେ ବି ନାଇଁ ନା ଗୋଟା। ଆଉ ସେଥିଲାଗି ହିଁ ବଡ଼ି ପୁରା ହ୍ୱାଇଟ୍ ଦେଖାଯାଏସି। ଦେଖିଲେ, ରାଜ କହିଦେଲି କି ନି? ତ ଏନ୍ତା କିନା ବେଟି ବୁଟା କିନା ବନାବେ ବେଲେ ବଡ଼ି ପୁରା ପୁରା ମସ୍ତ ଦେଖାଯାଏସି। ତ ଚାଲନ୍ ଯିମା, ଏଇଟା ମାନେ ତଲକେ ନେବି କେଁ ଗୋ? ଇ ବାଲ୍ଟିନରଟା? ହେଁ? ନଉଛି। ତ ଚାଲନ୍ ତଲକେ ଯିମା। ଆଉ ବାସନ ଫାସନ କିଛି ନାଇଁ ମାଜବାରଟା, ଏବେ ମଜା ହେବା। ମାଜି ମୁଜା ଦେବି। ଚାଲ। ଏସବୁ ନାଇଁ ପାରେ, ମୁଇଁ ଫୋନ୍ ଧରୁଛି। ଭିଡ଼ିଓ ଟିକେ ପବ୍ଲିଶ କରୁଥିଲି ତ ବଡ଼ି ହିଟେଇ ହିଟେଇ ଭିଡ଼ିଓ ପବ୍ଲିଶ କଲେ ଆଟ ବଟେ ସରଲା। ହେବା। ତ ଚାଲନ୍ ଯିମା। ମୋର୍ କପଡ଼ା ନି ଶୁଖବାର୍ ଥୋ ସେଟା। ଚାଲ। ହଇ। ଷ୍ଟୁଲ ନା ଥୋ, ଲାଇଟ୍ ଜଲାସି।